Preview.
ଆଜିର ବଡ଼ ଖବର, ମିଶନ ଶକ୍ତିର ସ୍କୁଟର ଯୋଜନା। ବିନା ସୁଧରେ 2 ଲକ୍ଷ ମହିଳାଙ୍କୁ ମିଳିବ ସ୍କୁଟର। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆରମ୍ଭ ହୋଇଛି ମିଶନ ଶକ୍ତି ସ୍କୁଟର ଯୋଜନା। ଆଜି ଶୁଭାରମ୍ଭର ପ୍ରଥମ ଦିନରେ 15,000 ମହିଳା ଏହି ସ୍କୁଟର ନେଇଛନ୍ତି। ଆଗାମୀ ଦିନରେ 2 ଲକ୍ଷରୁ ଅଧିକ ମହିଳା ସ୍କୁଟର ନେବେ ବୋଲି ଜଣାପଡ଼ିଛି। ଚଳିତ ଆର୍ଥିକ ବର୍ଷ ପାଇଁ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ହୋଇଛି। ଆଗାମୀ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରି ମହିଳାଙ୍କ ସଶକ୍ତିକରଣ ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ 15,000 ମାଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ଆଗାମୀ ଦିନରେ 2 ଲକ୍ଷ ମହିଳାଙ୍କୁ ଏହି ସ୍କୁଟର ଦିଆଯିବ। ବିଏଲ୍ଏଫ୍ ଓ ଡିଏଲ୍ଏଫ୍ଙ୍କ ପାଇଁ ଏହି ଗାଡ଼ି ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତି ହିଁ ଶକ୍ତି। ସ୍କୁଟର ଯୋଜନା ମାଙ୍କ ଗତିକୁ ଶକ୍ତିଶାଳୀ କରିଛି। ଓଡ଼ିଶା ପାଇଁ ମାଆମାନେ ଆଣିଛନ୍ତି ନୂଆ ଗତି, ଶକ୍ତି ଓ ପ୍ରଗତି। ଏହି ସ୍କୁଟର ଯୋଜନାର ସୁଧ ଛାଡ଼ ପାଇଁ 528 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର।